ଦେଖ, ଏ ଯେଉଁ ବିଦ୍ୟୁତ ବିଷୟ ହେଉଛି ତମର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଅଷ୍ଟମ ଅଧ୍ୟାୟ। ଆଉ ଏଇ ଅଧ୍ୟାୟଟା ବାର୍ଷିକ ପରୀକ୍ଷା, ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏ ବିଷୟରେ ତ ବହୁତ ଗୁଡ଼ା ଲଙ୍ଗ କ୍ୱେଶ୍ଚନ୍ ଅଛି, ସର୍ଟ କ୍ୱେଶ୍ଚନ୍ ବି ଅଛି, ତା ସହିତ କିଛି ଅଙ୍କ ଅଛି, ମାନେ ବିଦ୍ୟୁତ ରିଲେଟେଡ୍ ସୂତ୍ର ପ୍ରୟୋଗ କରିକି କିଛି ଅଙ୍କ କରାଯିବ। ତେଣୁ ସେ ଅଙ୍କ ଗୁଡ଼ିକ ମଧ୍ୟ ପରୀକ୍ଷାରେ ପଡ଼େ, 3 ମାର୍କିଆ, 2 ମାର୍କିଆ ଏବଂ 1 ମାର୍କିଆ କ୍ୱେଶ୍ଚନ୍ରେ ହିଁ ପଡ଼େ। ତେଣୁ ଏ ବିଷୟକୁ ଅତ୍ୟନ୍ତ ଧ୍ୟାନର ସହିତ ଦେଖିବ ଏବଂ ଏଇ ବିଷୟଟାକୁ ଭଲ ରୂପେ ଶିଖିଗଲେ ବହୁତ ଗୁଡ଼ିଏ ମାର୍କ ରଖିପାରିବ। ଦେଖ, ଏଇ ଯେଉଁ ବିଦ୍ୟୁତ ବିଷୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏ ବିଦ୍ୟୁତ ବିଷୟ ସମ୍ପର୍କୀୟ କିଛି ଭୌତିକ ରାଶି ଏବଂ ସେ ଭୌତିକ ରାଶିର ସିମ୍ବଲ ବା ସଂକେତ ଗୁଡ଼ିକୁ ଲେଖିଛି ଏବଂ ପ୍ରତ୍ୟେକ ଭୌତିକ ରାଶିର SI ଏକକ ଏବଂ ଏହାର ସଂକେତ ଗୁଡ଼ିକୁ ମଧ୍ୟ ଏଠି ଲେଖିଛି। SI ଏକକ ବା ଏଟା ହେଉଛି ଆନ୍ତର୍ଜାତୀୟ ମାନକ ଏକକ ମଧ୍ୟ ଏହାକୁ କହନ୍ତି। ସେ SI ଏକକ ଗୁଡ଼ିକ ମଧ୍ୟ ଦରକାରରେ ଆସେ ଏବଂ ପ୍ରତ୍ୟେକ ଭୌତିକ ରାଶିର ସେ SI ଏକକ ଗୁଡ଼ିକ ଜାଣିଲେ ଏଇ ଯେଉଁ ବିଦ୍ୟୁତ ସମ୍ବନ୍ଧୀୟ ଅଙ୍କ ଗୁଡ଼ିକ କରିବା ପାଇଁ ସୁବିଧା ହେବ। କାହିଁକି ନା ଯେଉଁ ଏକକରେ ଦେଇଥିଲେ ମଧ୍ୟ ତାକୁ SI ଏକକକୁ ପ୍ରଥମେ କନଭର୍ଟ କରିବାକୁ ପଡ଼ିବ, ତାପରେ ସବୁଗୁଡ଼ା SI ଏକକ ରହିଲେ ଅଙ୍କ କଲେ ସୁବିଧାରେ ସୁବିଧାରେ ହେଇଯିବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏକକ ଅଲଗା ଅଲଗା ରହିଲେ, ଗୋଟିଏକୁ SI ଏକକ ରଖିଲେ ଆଉ ଗୋଟେ ତାର ଅଲଗା ଏକକରେ ଯଦି ରଖିବା, ତାହେଲେ ଅଙ୍କ କରିବା ପାଇଁ ଅସୁବିଧା ହେବ। ତେଣୁ ପ୍ରଥମେ ଜାଣିଯିବା ଭୌତିକ ରାଶି ଗୁଡ଼ିକ କ'ଣ କ'ଣ ବିଦ୍ୟୁତ ପାଇଁ ବ୍ୟବହୃତ ହେବ ଏବଂ ସେଗୁଡ଼ିକର SI ଏକକ ଗୁଡ଼ିକ କ'ଣ କ'ଣ, ତାପରେ ସୁବିଧା ହେବ ସବୁଗୁଡ଼ିକ ଧୀରେ ଧୀରେ ବୁଝିବା ପାଇଁ। ଦେଖ, ସମୟ ତାର ସଂକେତ ହେଉଛି ଟି ବା ସିମ୍ବଲ ହେଲା ଟି, ସ୍ମଲ୍ ଟି, କ୍ୟାପିଟାଲ ଟି କେବେ ବି ୟୁଜ୍ କରିବ ନାହିଁ। ସମୟ ପାଇଁ ସିମ୍ବଲ ହେଉଛି ସ୍ମଲ୍ ଟି ଏବଂ ସମୟର SI ଏକକ ହେଉଛି ସେକେଣ୍ଡ, ତାକୁ ସ୍ମଲ୍ ଏସ୍ ତାର ସିମ୍ବଲ। ଦେଖ, ସମୟ ପାଇଁ ଆହୁରି ଅନେକ ଏକକ ରହିଛି, ଘଣ୍ଟା ରହିଛି, ମିନିଟ୍ ରହିଛି, କିନ୍ତୁ SI ଏକକଟା ହେଉଛି ସେକେଣ୍ଡ, ଏହାକୁ ମନେ ରଖିବ। ତାପରେ ଦେଖ ଚାର୍ଜ, ବିଦ୍ୟୁତ ଚାର୍ଜ ବା ଖାଲି ଚାର୍ଜ କୁହାଯାଏ। ଚାର୍ଜର ସିମ୍ବଲ ହେଉଛି କ୍ୟୁ, କ୍ୟାପିଟାଲ କ୍ୟୁ। ଏହାକୁ ସ୍ମଲ୍ କ୍ୟୁ ବି ବେଳେବେଳେ ଲେଖାଯାଏ, କିନ୍ତୁ ବେଶୀ କ୍ୟାପିଟାଲ କ୍ୟୁ ହିଁ ୟୁଜ୍ କରାଯାଏ। ଆଉ ତାର SI ଏକକ ହେଉଛି କୁଲମ। କୁଲମର ସିମ୍ବଲ ବା ସଂକେତ ହେଉଛି କ୍ୟାପିଟାଲ ସି, ସ୍ମଲ୍ ସି ବ୍ୟବହାର କରିବନି, କ୍ୟାପିଟାଲ ସି। ଦେଖ, ଏଇ ଯେଉଁ SI ଏକକ ଏବଂ ତାହାର ସିମ୍ବଲ, ପୁଣି ଭୌତିକ ରାଶି ଏବଂ ତାହାର ସିମ୍ବଲ, ଯେଉଁଟା ସ୍ମଲ୍ରେ ଥାଏ ତାକୁ ସ୍ମଲ୍ ୟୁଜ୍ କରିବାକୁ ପଡ଼ିବ, ଯେଉଁଟା କ୍ୟାପିଟାଲରେ ଥାଏ କ୍ୟାପିଟାଲ ୟୁଜ୍ କରିବାକୁ ପଡ଼ିବ। ସ୍ମଲ୍କୁ କ୍ୟାପିଟାଲ, କ୍ୟାପିଟାଲକୁ ସ୍ମଲ୍ କଲେ ସେଟା ମଧ୍ୟ ଭୁଲ ମେଥଡ଼ ବା ଭୁଲ ଧାରା। ତାପରେ ଦେଖ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତକୁ ତାର ସିମ୍ବଲ ହେଲା I, capital I, small I ଲେଖାଯାଏନି, capital I. ଏବଂ ବିଦ୍ୟୁତ ସ୍ରୋତର SI ଏକକ ହେଉଛି ଏମ୍ପିୟର, ଏମ୍ପିୟରର ସିମ୍ବଲ ହେଉଛି କ୍ୟାପିଟାଲ ଏ। ତାପରେ ଦେଖ ବିଦ୍ୟୁତ ବିଭବାନ୍ତର, ଏଗୁଡ଼ା କ'ଣ ମୁଁ ଧୀରେ ଧୀରେ ବିଷୟ ସରିଲା ବେଳକୁ ସବୁ କଥା କ୍ଲିଅର ହେଇଯିବ, ତେଣୁ ଏବେ ବ୍ୟସ୍ତ ହେବାର ନାହିଁ, ଖାଲି ଜଷ୍ଟ ୟାକୁ ଖାଲି ମନେ ରଖିବ, ଦରକାର ବେଳେ ତାକୁ ଟିକେ ଦେଖିବ। ତାପରେ ବିଷୟ ପଢ଼ା ହେବା ଭିତରେ ଏଗୁଡ଼ା ସବୁ କଥା ଆସିବ, ସେଗୁଡ଼ା ଅଟୋମେଟିକ୍ ମନେ ରହିଯିବ। ଦେଖ ବିଦ୍ୟୁତ ବିଭବାନ୍ତର ତାର ସଂକେତ ବା ସିମ୍ବଲ ହେଉଛି କ୍ୟାପିଟାଲ ଭି ଏବଂ ବିଦ୍ୟୁତ ବିଭବାନ୍ତର SI ଏକକ ହେଉଛି ଭୋଲ୍ଟ, ତାର ସିମ୍ବଲ ହେଲା କ୍ୟାପିଟାଲ ଭି। ବିଦ୍ୟୁତ ବିଭବାନ୍ତର ସିମ୍ବଲ ଭି, ଭୋଲ୍ଟର ସିମ୍ବଲ ମଧ୍ୟ ଭି, ଅର୍ଥାତ୍ ଫିଜିକାଲ କ୍ୱାଣ୍ଟିଟି ବା ଭୌତିକ ରାଶିର ସିମ୍ବଲ ଯାହା, ତାର SI ଏକକର ସିମ୍ବଲ ମଧ୍ୟ ସେଇଆ। ତାପରେ ଦେଖ କାର୍ଯ୍ୟ, କାର୍ଯ୍ୟର ସିମ୍ବଲ ହେଉଛି କ୍ୟାପିଟାଲ ଡବ୍ଲ୍ୟୁ ଏବଂ ତାର SI ଏକକ ଜୁଲ, ଜୁଲକୁ କ୍ୟାପିଟାଲ ଜେ ଦ୍ୱାରା ସୂଚାଯାଏ। ତାପରେ ଦେଖ ବିଦ୍ୟୁତ ପ୍ରତିରୋଧ, ବିଦ୍ୟୁତ ପ୍ରତିରୋଧର ସିମ୍ବଲ ହେଲା କ୍ୟାପିଟାଲ ଆର୍ ଏବଂ ତାର SI ଏକକ ହେଉଛି ଓମ୍, ଓମ୍କୁ ଏଇ ଓମେଗା ଚିହ୍ନ ଦ୍ୱାରା ସୂଚାଯାଏ। ଏଇଟା ହେଉଛି ଓମେଗା, ଓମେଗା ଚିହ୍ନ ଦ୍ୱାରା ତାର ଏଇ ଯେଉଁ ଓମ୍କୁ ସୂଚାଯାଏ। ତାପରେ ତାରର ଦୈର୍ଘ୍ୟ, ଦେଖ ଏଇ ଯେଉଁ ପରିବାହୀ ତାର ଯାହା ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ପରିବାହୀ ତାର, ତାର ଦୈର୍ଘ୍ୟକୁ ସ୍ମଲ୍ ଏଲ୍ ଦ୍ୱାରା ସୂଚାଯାଏ ଏବଂ ତାରର ଦୈର୍ଘ୍ୟର SI ଏକକ ହେଉଛି ମିଟର, ମିଟରକୁ ସ୍ମଲ୍ ଏମ୍ ଦ୍ୱାରା ସୂଚାଯାଏ। ଦେଖ ତାରର ଦୈର୍ଘ୍ୟ ହେଉ ବା ଯେକୌଣସି ଦୈର୍ଘ୍ୟ, ଦୂରତାର SI ଏକକ ହେଉଛି ମିଟର, ମିଟରକୁ ସ୍ମଲ୍ ଏମ୍ ଦ୍ୱାରା ସୂଚାଯାଏ। ତାପରେ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଦେଖ ଏମିତି ଗୋଟେ ପରିବାହୀ ତାର ମନେକର ଏଇଟା ତାର ଗୋଟେ କ୍ଷେତ୍ରଫଳ ଥାଏ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ଏଇଟା ପରିବାହୀ ତାର ମନେକର ଏତିକି ମୋଟାର ତାର ଅଛି, ଏତେ ମୋଟା ନୁହେଁ, କମ୍ ମୋଟେଇର ଥାଏ, ତାକୁ ମୁଁ ଅଧିକ ମୋଟା କରିକି ଚିତ୍ର ଦେଖେଇଛି। ତାକୁ ଏମିତି ତାର କ୍ଷେତ୍ରଫଳ ଗୋଟେ ଥାଏ, ଯେଉଁ ବୃତ୍ତାକାର କ୍ଷେତ୍ର ପ୍ରସ୍ଥଚ୍ଛେଦ, ଏଇଟା ମନେକର ତାର, ଏଇଟା ତାର ବୃତ୍ତାକାର ପ୍ରସ୍ଥଚ୍ଛେଦ, ୟାର କ୍ଷେତ୍ରଫଳକୁ କ୍ୟାପିଟାଲ ଏ ଦ୍ୱାରା ସୂଚାଯାଏ ଏବଂ ଯେହେତୁ ଏଟା ଗୋଟେ କ୍ଷେତ୍ରଫଳ, ତାର SI ଏକକକୁ ବର୍ଗ ମିଟର ବୋଲିକି ଧରାଯାଏ ଏବଂ ତାର ସିମ୍ବଲ ହେଉଛି ଏମ୍ ସ୍କୋୟାର। ତାପରେ ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା, ବିଶିଷ୍ଟ ପ୍ରତିରୋଧ କ'ଣ, ପ୍ରତିରୋଧିତା କ'ଣ ଆମେ ଆଗକୁ ଜାଣିବା। ତାର ସିମ୍ବଲ ହେଉଛି ରୋ, ଏଇଟା କହନ୍ତି ରୋ, ମନେ ରଖିବ, ଏଇଟା କହନ୍ତି RHO, ରୋ, ବା ଓଡ଼ିଆରେ ରରେ ଅକାର ରୋ ଲେଖିଲେ ବି ଚଳିବ, ରରେ ଓକାର ରୋ, ଏଇଟା ରୋ।
ତାର ସିମ୍ବଲଟା ଏବଂ ତାର ଏସ୍ଆଇ ଏକକ ହେଉଛି ଓମ୍ ମିଟର ବା omega M, omega small m। ଦେଖ, ତାପରେ ହେଲା ତାପ ଶକ୍ତି, ତାର ସିମ୍ବଲ ହେଉଛି କ୍ୟାପିଟାଲ ଏଚ୍ ଏବଂ ତାର ଏସ୍ଆଇ ଏକକ ହେଉଛି ଜୁଲ୍, କ୍ୟାପିଟାଲ ଜେ ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ଦେଖ, ମନେ ରଖିବ, କାର୍ଯ୍ୟ ଶକ୍ତି, ଯେତେ କାର୍ଯ୍ୟ ଏବଂ ଯେତେ ଶକ୍ତି ଅଛି ସେସବୁର ଏସ୍ଆଇ ଏକକ ସମାନ। କାର୍ଯ୍ୟର ଏସ୍ଆଇ ଏକକ ଯାହା ଜୁଲ୍ ଏବଂ ଶକ୍ତିର ଏସ୍ଆଇ ଏକକ ମଧ୍ୟ ସେଇଆ ଜୁଲ୍। ତେଣୁ ତାର ଯେଉଁ ତାପ ଶକ୍ତିର ଏସ୍ଆଇ ଏକକ ଜୁଲ୍, କ୍ୟାପିଟାଲ ଜେ ହେଉଛି ତାର ସିମ୍ବଲ। ତାପରେ ବିଦ୍ୟୁତ ପାୱାର ବା ବିଦ୍ୟୁତ କ୍ଷମତା, ତାକୁ କ୍ୟାପିଟାଲ ପି ଦ୍ୱାରା ସୂଚାଯାଏ ଏବଂ ତାର ଏସ୍ଆଇ ଏକକ ହେଉଛି ୱାଟ୍, ୱାଟ୍କୁ କ୍ୟାପିଟାଲ ଡବ୍ଲ୍ୟୁ ଦ୍ୱାରା ସୂଚାଯାଏ। ଦେଖ, କାର୍ଯ୍ୟର ସିମ୍ବଲ ଥିଲା ସେଇ ଡବ୍ଲ୍ୟୁ, କ୍ୟାପିଟାଲ ଡବ୍ଲ୍ୟୁ। ଏଠି ଯେଉଁ ପାୱାର ବା ବିଦ୍ୟୁତ କ୍ଷମତା, ତାର ଏସ୍ଆଇ ଏକକର ସିମ୍ବଲ ମଧ୍ୟ ସେଇ ଡବ୍ଲ୍ୟୁ। ତାପରେ ହେଲା ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତିକୁ ଇ ଦ୍ୱାରା ନର୍ମାଲି ସୂଚାଯାଏ ଆଉ ତାର ଏସ୍ଆଇ ଏକକ ଦେଖ, ଇଏ ଯେହେତୁ ଶକ୍ତି, ତାର ଏସ୍ଆଇ ଏକକ ଆମେ ଜୁଲ୍ କହିପାରିବା, କିନ୍ତୁ ସେଇଟା ୱାଟ୍ ସେକେଣ୍ଡ। ଯଦି ପାୱାର ଆଉ ସମୟ ର ଏକକକୁ ୟୁଜ୍ କରିବା, ତାହେଲେ ସେଟାର ଏସ୍ଆଇ ଏକକ ୱାଟ୍ ସେକେଣ୍ଡ ହେବ, କିନ୍ତୁ ତାର ଏସ୍ଆଇ ଏକକ ଜୁଲ୍ ଆଉ ୱାଟ୍ ସେକେଣ୍ଡକୁ ଡବ୍ଲ୍ୟୁ ଏସ୍ ଦ୍ୱାରା ସୂଚାଯାଏ। ଦେଖ, ଏବେ ଦେଖିବା କିଛି ବିଦ୍ୟୁତ ଉପକରଣ ଗୁଡ଼ିକର ନାମ ଏବଂ ସେଇ ବିଦ୍ୟୁତ ଉପକରଣ ଗୁଡ଼ିକୁ ବିଦ୍ୟୁତ ପରିପଥରେ କେଉଁ ସଂକେତରେ ବ୍ୟବହାର କରାଯାଏ ତାକୁ ଜାଣିବା। ଏଇ ସଂକେତ ଗୁଡ଼ିକୁ ମୁଁ ଏଠି ଚିତ୍ର ଆକାରରେ କରିବି, ତାକୁ ଦେଖିବ। ଦେଖ, ଏଠି ସବୁ ବିଦ୍ୟୁତ ଉପକରଣ ନାମ ଲେଖା ହେଇନି, ମୁଖ୍ୟ ମୁଖ୍ୟ ବିଦ୍ୟୁତ ଉପକରଣ ନାମ ମୁଁ ଲେଖିଛି ଏବଂ ସେଗୁଡ଼ିକୁ ତାର ବିଦ୍ୟୁତ ପରିପଥରେ କେଉଁ ସଂକେତ ବ୍ୟବହାର କରିକି ଲଗାଯାଏ ବା ଚିତ୍ର କରାଯାଏ, ସେଇ ଚିତ୍ରଟା କରୁଛି। ଦେଖ, ବିଦ୍ୟୁତ ସେଲ୍। ଦେଖ, ବିଦ୍ୟୁତ ସେଲ୍, ବିଦ୍ୟୁତ ବ୍ୟାଟେରୀ, ୟା ଭିତରେ ପାର୍ଥକ୍ୟ ଅଛି। ବିଦ୍ୟୁତ ସେଲ୍ ମାନେ ଗୋଟିଏ ସେଲ୍କୁ କହନ୍ତି ବିଦ୍ୟୁତ ସେଲ୍, ଅନେକ ଗୁଡ଼ିଏ ସେଲ୍ ସଜା ହେଇଗଲେ ତାକୁ କହନ୍ତି ବ୍ୟାଟେରୀ। ତେଣୁ ଆମେ ନର୍ମାଲି ଭୁଲରେ ଗୋଟିଏ ସେଲ୍କୁ ହିଁ ଗୋଟିଏ ବ୍ୟାଟେରୀ ବୋଲି କହିଦେଉଛୁ, କିନ୍ତୁ ଗୋଟିଏ ସେଲ୍ ଗୋଟିଏ ବ୍ୟାଟେରୀ ନୁହେଁ। ସେଟା ସେଲ୍, ଅନେକ ଗୁଡ଼ିଏ ସେଲ୍ ସଜା ହେଲେ ତାକୁ କୁହାଯିବ ବ୍ୟାଟେରୀ। ଦେଖ, ବିଦ୍ୟୁତ ସେଲ୍ ତାର ସଂକେତ ହେଉଛି ଗୋଟିଏ ବଡ଼ ଗାର ଏବଂ ଗୋଟିଏ ଛୋଟ ଗାର ରହିବ ଏବଂ ଏଥିରେ ପରିବାହୀ ତାର ଏମିତି ସଂଯୁକ୍ତ ହେବ। ଦେଖ, ବଡ଼ ଗାରଟା ହେଉଛି ତାର ପଜିଟିଭ ଏଣ୍ଡ ବା ଯୁକ୍ତ ଅଗ୍ର ଏବଂ ଛୋଟ ଗାରଟା ହେଉଛି ତାର ବିଯୁକ୍ତ ଅଗ୍ର। ଯୁକ୍ତ ଅଗ୍ର ବିଯୁକ୍ତ ଅଗ୍ର ସହିତ ଏଇ ଯେଉଁ ଦୁଇଟା ତାର, ଏଇ ଗାର ମରା ହେଇଛି, ସେ ଦୁଇଟା ତାର ଯୋଡ଼ା ହେଇଥାଏ, ସେ ତାରର ସେଟା ଚିତ୍ର। ତ ବିଦ୍ୟୁତ ସେଲ୍କୁ ଆମେ ଏମିତି ଚିତ୍ର ଦ୍ୱାରା ପରିପଥରେ ଦର୍ଶାଇବା। ତାପରେ ତ ବ୍ୟାଟେରୀ। ବ୍ୟାଟେରୀ ମାନେ ଏଇଭଳିଆ ସେଲ୍ ଅନେକ ଗୁଡ଼ିଏ ଥିବ, ଏକରୁ ଅଧିକ ଥିବ। ଦେଖ, ଏଇଟା ଗୋଟିଏ ସେଲ୍, ପୁଣି ଏଟା ଗୋଟେ ସେଲ୍, ପୁଣି ଏଟା ଗୋଟେ ସେଲ୍, ତିନିଟା ସେଲ୍ ମୁଁ ନେଲି। ବର୍ତ୍ତମାନ ଏଟା ତାର, ଏଇପଟେ ପ୍ଲସ୍, ୟାର ଏଟା ମାଇନସ୍, ପୁଣି ଏଟା ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍, ତେଣୁ ଏଠି ଫାଇନାଲି ମାଇନସ୍। ଦେଖ, ଏଇ ଦୁଇଟି ସେଲ୍ ପରସ୍ପର ସହିତ ପୁଣି ସଂଯୁକ୍ତ ହେଇଥିବ, ତେଣୁ ଏଠି ମଧ୍ୟ କନେକ୍ଟ କରିବାକୁ ପଡ଼ିବ। ପୁଣି ଏଠି ଦୁଇଟି ସେଲ୍ ମଧ୍ୟ ପରସ୍ପର ସହିତ ସଂଯୁକ୍ତ ହେଇଥିବ, ଏଠି କନେକ୍ଟ କରିବାକୁ ପଡ଼ିବ। ଦେଖ, ଏଇ ସେଲ୍ର ପଜିଟିଭ ଏଣ୍ଡ ସହିତ ଏ ସେଲ୍ର ନେଗେଟିଭ ଏଣ୍ଡଟା କନେକ୍ଟ ହେଇଛି, ପୁଣି ଏ ସେଲ୍ର ଯୁକ୍ତ ଅଗ୍ର ସହିତ ତା ପରବର୍ତ୍ତୀ ସେଲ୍ର ବିଯୁକ୍ତ ଅଗ୍ର ସଂଯୁକ୍ତ ହେଇଛି। ତେଣୁ ଏଇଟା ହେଇଗଲା ଗୋଟେ ବ୍ୟାଟେରୀ ଏବଂ ବ୍ୟାଟେରୀର ଫାଇନାଲ ଏଇଟା ହେଉଛି ଯୁକ୍ତ ଅଗ୍ର ଏବଂ ଏଇଟା ହେଉଛି ବିଯୁକ୍ତ ଅଗ୍ର। ତ ବ୍ୟାଟେରୀକୁ ଏମିତି ସଂକେତ ଦ୍ୱାରା ପରିପଥରେ ଚିତ୍ରରେ କରାଯାଏ। ତାପରେ ଦେଖ, ପ୍ଲଗ୍ କି ବା ସୁଇଚ୍, ମୁକ୍ତ ଅବସ୍ଥା। ମୁକ୍ତ ଅବସ୍ଥା ମାନେ ସୁଇଚ୍ ଅଫ୍ ଅବସ୍ଥା, ଆଉ ଏଟା ହେଉଛି ସୁଇଚ୍ ଅନ୍ ଅବସ୍ଥା। ଦେଖ, ସୁଇଚ୍କୁ ଏମିତି ଚିହ୍ନ ଦ୍ୱାରା ଦର୍ଶାଯାଏ, ଏମିତି ବ୍ରାକେଟ୍ ଟାଇପ୍ର, ଏପଟେ ଗାର, ଏପଟେ ଗାର, ମାନେ ଏ ଦୁଇଟା ତାର। ଆଉ ଦେଖ, ଏଇ ଯେଉଁ ବ୍ରାକେଟ୍ର ମଝିରେ କିଛି ନ ଲେଖିଲେ, ଫାଙ୍କା ରହିଲେ ସେଟା ଜାଣିବ ସୁଇଚ୍ ଅଫ୍ ପୋଜିସନରେ ରହିଛି, ମାନେ ସୁଇଚ୍ ମୁକ୍ତ ଅବସ୍ଥାରେ ରହିଛି, ଅଫ୍ ରହିଛି। ଆଉ ସୁଇଚ୍ଟା ଯଦି ଅନ୍ ଅବସ୍ଥାରେ ଥିବ, ତାହେଲେ ସେମିତି ସେ ବ୍ରାକେଟ୍ର ଦୁଇ ପଟେ ତାର ସଂଯୋଗ ହେଲା ଏବଂ ମଝିରେ ଏମିତି ବିନ୍ଦୁ ଦିଆଯିବ, ଅର୍ଥାତ୍ ସୁଇଚ୍ଟା ଅନ୍ ଅବସ୍ଥାରେ ଅଛି। ତାପରେ ଦେଖ, ସଂଯୁକ୍ତ ତାର, ଅସଂଯୁକ୍ତ ତାର, ମାନେ ଦୁଇଟି ତାର ଯଦି ଯୋଡ଼ା ହେଇଥିବ ତାହେଲେ ଏମିତି ଦେଖାହବ। ଦେଖ, ଏଇଟା ଗୋଟେ ତାର ଏବଂ ଏଇଟା ଆଉ ଗୋଟେ ତାର ଏଇଠି ଯୋଡ଼ା ହେଇଛି। ଯୋଡ଼ା ହେଇଛି ମାନେ ଏମିତି କରିଦେଲେ ଜାଣିବ ଯେ ଏ ତାର ସହିତ ଏ ତାର ଯୋଡ଼ା ହେଇଛି। ଆଉ ଅସଂଯୁକ୍ତ ତାର ମାନେ ଗୋଟେ ତାର ସହିତ ଆଉ ଗୋଟେ ତାର ଯୋଡ଼ା ହେଇନି। ଦେଖ, ଏଇଟା ଯୋଉ ଯୋଡ଼ା ହେଇକି ଇଆଡ଼କୁ ବି ଆମେ ଟାଣିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଅସଂଯୁକ୍ତ ତାର ଅର୍ଥାତ୍ ଦୁଇଟି ତାର ପରସ୍ପର ଯୋଡ଼ା ହେଇନି, କିନ୍ତୁ ଗୋଟେ ତାର ଉପର ଦେଇକି ଆଉ ଗୋଟେ ତାର ଯାଇଛି। ତ ଏମିତି ଏଟା ହେଲା ଗୋଟେ ତାର ଏବଂ ଆଉ ଗୋଟେ ତାର ଯୋଉ ଯାଇଛି ଏମିତି ଯାଇଛି। ତେଣୁ ଏ ତାର ସହିତ ଏ ତାର ଯୋଡ଼ା ହେଇନି, ଜଷ୍ଟ ୟା ଉପର ଦେଇକି ଯାଇଛି। ଆଚ୍ଛା, ତାପରେ ଦେଖ ପ୍ରତିରୋଧୀ। ପ୍ରତିରୋଧୀର ସଂକେତ ହେଉଛି ଏମିତି। ଦେଖ, ପ୍ରତିରୋଧୀ ଏମିତି ତାର ସଂକେତ। ଏଟା ତାର, ଏଟା ତାର, ତ ଏମିତି ଏମିତି ଯୋଉ ହେଇଛି, ଏଇଟା ହେଉଛି ବିଦ୍ୟୁତ ପ୍ରତିରୋଧୀ। ତାପରେ ଦେଖ, ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ, ସେଟା ସେଇ ପ୍ରତିରୋଧୀ ଭଳିଆ, କିନ୍ତୁ ଟିକେ ଅଲଗା କଥା ଆସିବ ଚିତ୍ରରେ।
ଦେଖ, ଏ ତାର, ତାପରେ ଏଟା ସେ ପ୍ରତିରୋଧ ଭଳିଆ ହେଲା, ତାପରେ ଏମିତି ଗୋଟେ ଏରୋ ମାର୍କ ଉପରକୁ ଦିଆଯାଏ। ଏ ହେଉଛି ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ। ଦେଖ, ଏମିତି ଚିତ୍ର କରାଯାଏ ବା ଆଉ ଗୋଟେ ପ୍ରକାର ମଧ୍ୟ ଚିତ୍ର କରାଯାଏ। ଲକ୍ଷ୍ୟ କର, ଏମିତି ଥିବ ଏବଂ ଏମିତି ଗୋଟେ ବଙ୍କା ତୀର ଏମିତି ଆସିକି ଏମିତି ବଙ୍କା ତୀର ମଧ୍ୟ ଦିଆଯାଏ। ସେଟା ମଧ୍ୟ ସେଇ ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟର ସଂକେତ। ତାପରେ ଦେଖ, ଏମିଟର। ଏମିଟରଟା ବିଦ୍ୟୁତ ସ୍ରୋତ ମାପେ ଆଉ ଭୋଲ୍ଟ ମିଟରଟା ବିଦ୍ୟୁତ ବିଭବାନ୍ତର ମାପେ। ଏମିଟର ହେଉଛି ଏମିତି ଏ ଲେଖା ହେଇଥିବ ଏବଂ ତା ଚାରିପଟେ ବୃତ୍ତ ଏମିତି ହେଇଥିବ ଏବଂ ଦୁଇ ପଟେ ଦୁଇଟା ତାର ବାହାରିଥିବ ଆଉ ୟାର ଗୋଟେ ପଜିଟିଭ ଏଣ୍ଡ ଥିବ, ଗୋଟେ ନେଗେଟିଭ ଏଣ୍ଡ ଥିବ। ଭୋଲ୍ଟ ମିଟର ଠିକ୍ ସେଇଭଳିଆ ଭି ଲେଖାଯାଇଥିବ ଏବଂ ତାର ଚାରିପଟେ ବୃତ୍ତ ଅଙ୍କନ ହେଇଥିବ ଆଉ ୟାର ବି ଗୋଟିଏ ପଜିଟିଭ ଏଣ୍ଡ ଏବଂ ଗୋଟେ ନେଗେଟିଭ ଏଣ୍ଡ ଥିବ। ଦେଖ, ଆଉ ଗୋଟେ ରହିଯାଇଛି ବିଦ୍ୟୁତ ବଲ୍ବ। ଦେଖ, ବିଦ୍ୟୁତ ବଲ୍ବର ସଂକେତ ହେଉଛି ଏଇଭଳିଆ ଯେ ଏମିତି ତାର ଫିଲାମେଣ୍ଟଟାକୁ କେବଳ ଦେଖାଯାଏ, ଏମିତି ହେଇଥିବ। ଏହାର ମଧ୍ୟ ଗୋଟେ ପଜିଟିଭ ଏଣ୍ଡ, ଗୋଟେ ନେଗେଟିଭ ଏଣ୍ଡ ଥିବ, ଏମିତି ଦର୍ଶାଯାଏ କିମ୍ବା ଡାଇରେକ୍ଟ ବଲ୍ ଭଳି ମଧ୍ୟ ଦର୍ଶାଯାଏ, ଏମିତି ଥିବ, ଏମିତି ମଧ୍ୟ ଦର୍ଶାଯାଇପାରେ। ଏହାର ଗୋଟେ ପଜିଟିଭ ଏଣ୍ଡ, ଗୋଟେ ନେଗେଟିଭ ଏଣ୍ଡ। ତାପରେ ଦେଖ, ଏଇ ଯୋଉ ବିଦ୍ୟୁତ ବା ଇଲେକ୍ଟ୍ରିସିଟିକୁ ଦୁଇଟି ମେନ୍ ହେଡିଂରେ ପଢ଼ାଯାଏ ବା ଏହାର ଦୁଇଟି ମୁଖ୍ୟ ଶାଖା ଅଛି। ଗୋଟେ ହେଲା ସ୍ଥିର ବିଦ୍ୟୁତ, ଆଉ ଗୋଟେ ହେଉଛି ଚଳ ବିଦ୍ୟୁତ। ଦେଖ, ସ୍ଥିର ବିଦ୍ୟୁତକୁ ଇଂଲିଶରେ କହନ୍ତି ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଏବଂ ଚଳ ବିଦ୍ୟୁତକୁ ଇଂଲିଶରେ କହନ୍ତି କରେଣ୍ଟ ଇଲେକ୍ଟ୍ରିସିଟି। ଦେଖ, ଏ ସ୍ଥିର ବିଦ୍ୟୁତ କ'ଣ, ଚଳ ବିଦ୍ୟୁତ କ'ଣ, ମୁଁ ଜଷ୍ଟ ଟିକେ କହିଦେଉଛି। ଦେଖ, ତମେ ପୂର୍ବ କ୍ଲାସରେ ପଢ଼ିଛ ଯେ ଦୁଇଟି ପଦାର୍ଥକୁ ପରସ୍ପର ସହିତ ଘଷିଲେ ଦୁଇଟି ପଦାର୍ଥ ଚାର୍ଜିତ ପଦାର୍ଥରେ ପରିଣତ ହୁଏ। ଦୁଇଟି ନ୍ୟୁଟ୍ରାଲ ପଦାର୍ଥ ମାନେ ଚାର୍ଜ ବିହୀନ ପଦାର୍ଥକୁ ପରସ୍ପର ସହିତ ଘଷିଲେ ଇଲେକ୍ଟ୍ରନର ଟ୍ରାନ୍ସଫର ହୁଏ ବା ଇଲେକ୍ଟ୍ରନ ଗୋଟେ ପଦାର୍ଥରୁ ଆଉ ଗୋଟେ ପଦାର୍ଥକୁ ସ୍ଥାନାନ୍ତରିତ ହୁଏ। ଯେଉଁଥିରୁ ଇଲେକ୍ଟ୍ରନ ପଳେଇ ଆସେ ସେଟା ଯୁକ୍ତ ଚାର୍ଜରେ ପରିଣତ ହୁଏ ଏବଂ ଯେଉଁ ପଦାର୍ଥ ପାଖକୁ ଇଲେକ୍ଟ୍ରନ ଆସେ ସେଟା ବିଯୁକ୍ତ ଚାର୍ଜରେ ପରିଣତ ହୁଏ। କିନ୍ତୁ ସେ ଚାର୍ଜିତ ବସ୍ତୁ ସହିତ ଯଦି କୌଣସି ତାର ବା ପରିବାହୀ କନେକ୍ଟ ହେଇନଥିବ, ଯୋଡ଼ା ଯାଇନଥିବ, ତାହେଲେ ସେ ଚାର୍ଜ କୁଆଡ଼େ ଗତି କରେନି। ଯେଉଁ ପଦାର୍ଥଟା ଚାର୍ଜିତ ହେଇଥାଏ ସେଇ ଚାର୍ଜିତ ପଦାର୍ଥ ପାଖରେ ହିଁ ସେ ଚାର୍ଜ ଥାଏ। ତେଣୁ ସେ ପ୍ରକାର ଚାର୍ଜ ବା ସେ ପ୍ରକାର ବିଦ୍ୟୁତକୁ କହନ୍ତି ଷ୍ଟାଟିକ୍ ଇଲେକ୍ଟ୍ରିସିଟି ବା ସ୍ଥିର ବିଦ୍ୟୁତ। ସ୍ଥିର ବିଦ୍ୟୁତର ଅର୍ଥ ହେଉଛି ସ୍ଥିର ଚାର୍ଜ ବା charge at rest. Charge at rest, rest ମାନେ ହେଲା ସ୍ଥିର, ଚାର୍ଜ ତ ଚାର୍ଜ। ତେଣୁ ସ୍ଥିର ଅବସ୍ଥାରେ ଥିବା ଚାର୍ଜ ସମ୍ବନ୍ଧୀୟ ଯେଉଁ ପାଠ ପଢ଼ାଯାଏ ବିଦ୍ୟୁତ ଚାପ୍ଟରରେ ବା ବିଦ୍ୟୁତ ଶାଖାରେ, ତାହାକୁ କହନ୍ତି ସ୍ଥିର ବିଦ୍ୟୁତ। ଠିକ୍ ସେମିତି କରେଣ୍ଟ ଇଲେକ୍ଟ୍ରିସିଟି ବା ଚଳ ବିଦ୍ୟୁତ କ'ଣ ନା ଚାର୍ଜ ଯଦି ଗତି କରେ। ଦେଖ, ମନେକର ଏଇଟା ହେଉଛି ଗୋଟିଏ ପରିବାହୀ ତାର। ଏ ପରିବାହୀ ତାରରେ ଯେଉଁ ଚାର୍ଜ ପାର୍ଟିକିଲ୍ସ ଇଲେକ୍ଟ୍ରନ ଗୁଡ଼ିକ ଯଦି ଗତି କରୁଛି, ଅର୍ଥାତ୍ ଚାର୍ଜ ଯଦି ଗତି କରୁଛି, ତାହେଲେ ସେ ପ୍ରକାର ବିଦ୍ୟୁତକୁ କୁହାଯିବ ଚଳ ବିଦ୍ୟୁତ। ଆଉ ଚଳ ବିଦ୍ୟୁତ ବିଷୟରେ ହିଁ ତମର ଏ ବିଷୟରେ ରହିଛି। ତେଣୁ ଚଳ ବିଦ୍ୟୁତ ଉପରେ ଡିଟେଲ୍ସ ଆମେ ଏଇ ଅଧ୍ୟାୟରେ ପଢ଼ିବା। ତାକୁ ତେଣୁ ଚଳ ବିଦ୍ୟୁତ କାହାକୁ କହିବା ନା charge at motion, charge in motion ବା ଗତିଶୀଳ ଚାର୍ଜ। ଚାର୍ଜ ଗତି କରେ ଏବଂ ଚାର୍ଜ ଗତି କରିବା ପାଇଁ ମନେ ରଖିବ ପରିବାହୀ ତାର ଆବଶ୍ୟକ। ତେଣୁ ପରିବାହୀ ତାରରେ ଚାର୍ଜର ଗତି ସମ୍ବନ୍ଧୀୟ କଥା ଯେଉଁ ବିଦ୍ୟୁତର ଯେଉଁ ଶାଖାରେ ପଢ଼ାଯାଏ ତାହାକୁ କହନ୍ତି ଚଳ ବିଦ୍ୟୁତ। ତମର ଇଏ ବିଷୟଟି ଚଳ ବିଦ୍ୟୁତ ଉପରେ ହିଁ ଡିଟେଲ୍ସ ରହିଛି। କିନ୍ତୁ ଏଠି ଚାର୍ଜ ଗତି କରିବନି। ମନେକର ଏଇଟା ଗୋଟେ ପଦାର୍ଥ, ଏଇଟା ଚାର୍ଜିତ ପଦାର୍ଥ। ତେଣୁ ଇଏ ମନେକର ନେଗେଟିଭଲି ଚାର୍ଜ ପଦାର୍ଥ ବା ବିଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଇଏ ପଦାର୍ଥ, କିନ୍ତୁ ୟା ସହିତ କୌଣସି ପରିବାହୀ ତାର ସଂଯୁକ୍ତ ହେଇନି। ତେଣୁ ଇଏ କୁଆଡ଼େ ଗତି କରୁନି, ଚାର୍ଜ ଗୁଡ଼ିକ ସ୍ଥିର ହେଇକି ରହିଛି।